ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ଥିବା ସନସାଇନ ହସ୍ପିଟାଲ ଏବେ ରାଜ୍ୟର ତୃତୀୟ ପ୍ରମୁଖ ହସ୍ପିଟାଲ ଭାବେ ପରିଗଣିତ ହେଉଛି। ଏହି ହସ୍ପିଟାଲରେ ନାଗରିକମାନଙ୍କୁ ଅନ୍ତର୍ଜାତୀୟ ମାନର ସ୍ୱାସ୍ଥ୍ୟସେବା ସୁଲଭ ମୂଲ୍ୟରେ ଯୋଗାଇ ଦେବାକୁ ପ୍ରତିବଦ୍ଧ। ଏହା ସହ ଓଡ଼ିଶାର ପ୍ରଥମ ପସନ୍ଦର ଡାକ୍ତରଖାନା ହେବା ପାଇଁ ଦ୍ରୁତ ଗତିରେ ଅଗ୍ରସର ହେଉଛି। ରୋଗୀଙ୍କ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ପୂରଣ ପାଇଁ ଡାକ୍ତରଖାନାରେ ହୃଦ୍ ବିଭାଗ, ସ୍ନାୟୁ ବିଭାଗ ଏବଂ ଅସ୍ଥିଶଲ୍ୟ ବିଭାଗ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଏବେ ଏଠାରେ କର୍କଟ ରୋଗର ଚିକିତ୍ସା ପାଇଁ ମଧ୍ୟ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ରହିଛି। ଡାକ୍ତର ଦିବ୍ୟ ସୁନ୍ଦର ମହାନ୍ତି ଏବଂ ଡାକ୍ତର ଶ୍ରୀକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ହୃଦରୋଗୀଙ୍କୁ ଉତ୍କୃଷ୍ଟ ଏବଂ ଆଧୁନିକ ଚିକିତ୍ସା ପ୍ରଦାନ କରାଯାଉଛି, ଯାହାକୁ କି ରାଜ୍ୟ ସରକାର ଅନେକବାର ପ୍ରଶଂସା କରିଛନ୍ତି। ଏବେ ସନସାଇନ ହସ୍ପିଟାଲ ଅତ୍ୟାଧୁନିକ କାର୍ଡିଆକ୍ କ୍ୟାଥ୍ ଲାବ୍ର ସମସ୍ତ ସୁବିଧା ଯୋଗାଇ ଦେଉଛନ୍ତି ଏବଂ ହୃଦରୋଗୀଙ୍କୁ ସମସ୍ତ ଜରୁରୀକାଳୀନ 24 ଘଣ୍ଟିଆ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ପ୍ରସ୍ତୁତ ରହିଛି।
ଡିପାର୍ଟମେଣ୍ଟ ଅଫ୍ କାର୍ଡ଼ିଆକ୍ ସାଇନ୍ସ, ଆମେ ଏଠି 24/7 cardiac care provide କରୁଛୁ। Cardiac care in the sense ଆମେ 24/7 primary angioplasty and round the clock coronary angioplasty, pacemaker, emergency DPI, any emergency cardiac ପ୍ରୋସିଜରକୁ ଆମେ 24/7 ଏଠି 24/7ର ସୁବିଧା ଆମେ ଯୋଗାଉଛୁ। ଆଉ ଲାଷ୍ଟ 6 ମନ୍ଥସରେ ଆମେ ମୋର୍ ଦେନ୍ 200 କେସେସ୍ କରିସାରିଲୁଣି ଆଣ୍ଡ ଆମେ ସକ୍ସେସଫୁଲି ସବୁ କେସ୍ କରିଛୁ।
ଏନେଇ ଆଜି ଡାକ୍ତରଖାନା ପରିସରରେ କମ୍ପ୍ଲେକ୍ସ PCI ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜାତୀୟ ସ୍ତରର ହୃଦରୋଗ ବିଶେଷଜ୍ଞ ଡାକ୍ତର ସୁଧାଂଶୁ ଶେଖର ପରିଡ଼ା ତାଙ୍କ ଟିମ୍ ସହ ଯୋଗଦେଇ ଡାକ୍ତରଖାନା ହୃଦରୋଗ ସମ୍ବନ୍ଧରେ ଚାଲିଥିବା ସମସ୍ତ ଚିକିତ୍ସା ଓ ଲାବ୍ ଉପରେ ବିଶେଷ ମତ ଦେଇଥିଲେ।
ଆଡ଼ଭାନ୍ସ ଇମେଜିଂ ଟେକ୍ନୋଲୋଜି, ଯେଉଁଟାକୁ ଆମ ହସ୍ପିଟାଲରେ ଆମେ ସେଟା ଇମ୍ପ୍ଲିମେଣ୍ଟ କଲୁ। ଏବେ ବି ସେଇ ଗୋଟେ ପେସେଣ୍ଟର ଏବେ ଚାଲିଛି ବି କ୍ୟାଥ୍ ଲ୍ୟାବ୍ରେ। ସେଇ ଟେକ୍ନୋଲୋଜିର ସାହାରାରେ ସେ ପେସେଣ୍ଟର କମ୍ପ୍ଲେକ୍ସ ଲିଜନ୍ ଥିଲା, କମ୍ପ୍ଲେକ୍ସ ଲିଜନ୍କୁ ତାକୁ ଡିଲ୍ କରୁଛନ୍ତି। କମିଂ ଡେଜ୍ରେ ୱିଦିନ୍ 2 to 3 months ଆମେ ସେଇ ଟେକ୍ନୋଲୋଜିକି ସମ୍ପୂର୍ଣ୍ଣ ରୂପେ ଆମ ହସ୍ପିଟାଲର କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ଆମେ ତାକୁ ଉପଯୋଗ କରିବୁ। ଏ ଏନି ରୋଗୀ ଆମ ପାଖକୁ ଯିଏ ଆସିଲା, ଯଦି BSKY ତ ଥିଲା ଅଛି, ତେବେ ତାହେଲେ ନିଶ୍ଚିତ ଭାବରେ ସେଟାକୁ ସେ କାର୍ଡ଼ରେ ଆମେ ଫାସିଲିଟି ନେଉଛୁ ବିନା ମୂଲ୍ୟରେ। ଏକ୍ସଟ୍ରା ପଇସା ଆମ BSKY ପେସେଣ୍ଟରୁ ଆମେ ନେବୁନୁ। ଏଇଟା ଆମର ହିଁ ସଂକଳ୍ପ।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।